କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ ଶ୍ରୀ ଶ୍ରୀ ବିଶ୍ଵଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି। ଏହି ବିଶ୍ଵଶାନ୍ତି ମହାଯଜ୍ଞ ପ୍ରଥମ ରାତିରେ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଏହି ପ୍ରବଚନ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଜିତୁ ଦାସ ମହାରାଜ ପ୍ରବଚକ ପ୍ରବଚନ ଦେଇଥିଲେ। ଏହି ପ୍ରବଚନ କାର୍ଯ୍ୟକ୍ରମରେ ବହୁତ ଲୋକଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋରୁ ପୂଜା ହୋଇଥିଲା। ଏହି ଗୋପୂଜାରେ ଶହ ଶହ ଗୋମାତା ପୂଜା କରାଯାଇଥିଲା। ଏହି ଯଜ୍ଞରେ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଥିଲା। ଏହି ଯଜ୍ଞରେ ଶେଷ ଦିନରେ ହରିହାଟ ଅନୁଷ୍ଠିତ ହୋଇଥିଲା। ଏହି ହରିହାଟରେ ବହୁତ ଦୂରରୁ ଭକ୍ତମାନେ ଆସି ଯୋଗ ଦେଇଥିଲେ। ଏହି ବିଶ୍ଵଶାନ୍ତି ମହାଯଜ୍ଞ ବହୁତ ଶାନ୍ତିଶୃଙ୍ଖଳା ସହିତ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତି ଓ ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ଖରା ଦିନ ବାଲି ଯାଉଛି ପଳାଇ। ନାଚରେ ନାଚରେ ମନ କାଠେଇ କାଠେଇ। ବିଶ୍ୱ ଶାନ୍ତି ମହାଯଜ୍ଞ ଯାଉଛି ପଳାଇ। ବିଶ୍ୱ ଶାନ୍ତି ମହାଯଜ୍ଞ।